ଆଜି ଫ୍ରେଣ୍ଡସ୍ ପତ୍ରାପାଲି ବଜାର ଅଛି ମେକା ବିକି, ଯେନ୍ଟାକି ଦେଖିପାରୁଥିବ ଏଇଟା ଭିଡ଼ ଦେଖ ହୋ, ଭିଡ଼ ତ ଅଛନ୍, ବାକି କାଁ କରବ ପତ୍ରାପାଲି ବଜାରରେ ମେକା କାଁ ଯେ କିଣିବାର କାଜେ ପସନ୍ଦ ନାଇଁ କରବାର୍ ଅଛେ ନ, ଦେଖିପାରୁଥିବ ଆଜି ବହୁତ। ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛ ସବେ? ଆଶା କରୁଛି ସବୁ ବଢ଼ିଆ ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଉଠେଇଛେ। ଆଜି ପ୍ରାୟ ବହୁତ ଲୋକ କମେଣ୍ଟ କରିଥିଲା ଯେନ୍ଟାକି ପତ୍ରାପାଲି ବଜାର ଆନ ମେକା ବିକି କେଞ୍ଜେ କହୁଥିଲ, ବହୁତ ଲୋକ ଏନ୍ତା କମେଣ୍ଟ କରିଥିଲ ପତ୍ରାପାଲି ବଡ଼ ବଡ଼ ବଜାର ବୋଲିକରି କହିଲ। ତ ହେଥିଲାଗି ମୁଇଁ ବି ଆଖେ ପାଖେ ଗାଁର ଲୋକ ପଚରା ଉଚରା କଲି, କହ ମୁଇଁ ପତ୍ରାପାଲି କେବେ ନେଇ ଯାଇ, ମାନେ ଯାଇଛେନ ଯେ ପତ୍ରାପାଲି କେନ୍ଟା ଯେ ହେନ୍ତା ଭଲସେ ଜାନେନି, ଆଉ ମାନେ ସେନର ବଜାର ବଜାର ବିଲକୁଲ ଦେଖିନି, ଏଇଟା ପହଲା ଥର ମୁଇଁ ଯିବି। ତ ଆକ୍ଚୁଆଲି କାଣା କି ମେକା 2 ବସ୍ତା ଆଉ ହେନ୍ତା 5-6 କେଜି କେତେ ବେଗ୍ରେ ଅଛେ କହ ତ, ଯେନ୍ଟାକି ଟୋଟାଲ୍ ହେନ୍ତା ହେବା ଧର 60 କେଜି ମାନିନିଅ ହେଲା, 60 କେଜି ହେବା। ତ ହେତ୍କିଟାକେ ନେଇକରା ଯିବି ଯେନ୍ଟାକି ପତ୍ରାପାଲି ବଜାର ଆଜିକା। ଆଉ ମୁଇଁ ଭଙ୍ଗେ ଭଙ୍ଗା କରା ରେଡ଼ି କରିକରା ସବୁ ସାରିଛେଁ, ଖାଲି ଏଖେନ୍ ଯିବାର ଅଛି କହ ତ, ଯେନ୍ଟାକି 12:30 ବଜେ ହେ ବାହାରମା ହୋ, 1:30 ବଜେ ନେଇକି ବାହାରି ଯିମା, କାହିଁ ବୋଲେ ଦୁରିଆ ରାସ୍ତା ପତ୍ରାପାଲି। ମ୍ୟାପ୍ରେ ଦେଖିଲି ଯେ ମୁଇଁ କାହିଁ 32 କି 33 କିଲୋମିଟର ବତଉଛେ ଆମର ଘରନୁ, ତ ଏତେ ଦୂର ଯିବା କାହିଁ ପଡ଼ବା ଆଜି ପହଲା ଥର, ବହୁତ ଦୂର ହେଲା। ମେକା ବିକବାରଟା ବହୁତ ଜରୁରୀ କହ ତ, କାହିଁ ବୋଲେ ହେଇଗଲାନ ସବୁ ବୁଢ଼େଇ ଯିବା ଧୀରେ ଧୀରେ, ତ ହେଥିଲାଗି ବିକିଦେମା ହେଲେ ଟୁଟି ଯିବା। ଆଉ ମୋର୍ କାମ ବି କରବାର୍ ଅଛି କହ ତ, ଯେନ୍ଟାକି ମେକା ସରଲେ ମିସ୍ତ୍ରୀ କାମ ବି କରବାର୍ ଅଛି, ହେଥିଲାଗି ସରି ସାରା ଯେତା ହେଲେ କାମଟା ହେଲେ ଲାଗି ଯେତି କହୁଛେଁ। ତ କଥା କାଣା କି ରାତି କିନି ମୁଇଁ ଯାଇଥିଲି ମେକା, ମାନେ ବେପାରୀ ଗୋଟେ କହିଲା ଯେ 30 କେଜି ଆନିଦେ କହିଲା ହେଁ, ତ ସେଟା ରାତି ନେଇ ଦଉଥିଲି କହ ତ, ମୁଇଁ ବୋଇଲି ମୋର୍ ଆଖି କିନି ପୋକ୍ ଗୋଟେ ପଡ଼ି ଦେଇছে ଯେ କିନି ବାହାର ବାହାର ବି ନି, ପୁରା ଖାଲି ଟପ୍ ଟପ୍ ଖାଲି ଗଡ଼ୁଛେ ପୁରା। ସେଥିଲାଗି ମୁଇଁ ଭିଡ଼ିଓ ଗୁଡ଼ା ସୁଟ୍ କରିନି, ଯେନ୍ଟାକି ମେକା ଭଙ୍ଗା ବାରି କରବାର୍ କିଛି ସୁଟ୍ ନି କରି କହ ତ, ଡାଇରେକ୍ଟ ବଜାର ଯିବିଟା। ତ ହେଇଟା କଥା ଫ୍ରେଣ୍ଡ, ତ ଭିଡ଼ିଓ ଲାଜ କରି ଦେଖୁଥିବ ଆଜି ପତ୍ରାପାଲି କେନ୍ତା କେନ୍ତା ଚଲବା, କେନ୍ତା କେନ୍ତା ବିକମା, ଆଜି ଭିଡ଼ିଓରେ ଆଗେ ଦେଖାମା ହେଲା। ତ ଏଇଟା ଦେଖାବାର କାଜେ ଚାହୁଁଛେ, ଯେନ୍ଟାକି ଦେଖିପାରୁଥିବ ଏଇଟା ଗୋଟେ ବସ୍ତା, ଏଇଟା ଗୋଟେ ବସ୍ତା, ଦୁଇ ବସ୍ତା ଅଛି, ଆଉ ବାହାରେ ଯୋଡ଼େ ଯାକର ଅଛି। ଦେଖ ବାହାରେ ଏଇଟା ଯୋଡ଼େ ଯାକର ଅଛି ଏତେ ହେଲା। ତ ବାହାରମା ହୋ, 1:30 ବଜେ ନେଇକେ ବାହାରି ଯିମା କହ ତ, ଯିବାଟା ଯେନ୍ତା ହେଲେ ବି ଘଣ୍ଟେ ଲାଗିଯିବା। ଆଉ ଏତି କାଣା ଅଛି କୁଇଲେର ଶାଗ। ତ ଏଇଟା ତ 12:30 ବଜେ ଅଛି, 1:30 ବଜେ ନେଇକେ ବାହାରମା କହ ତ, କି 2 ବଜେ ବାହାରିଲେ ବି ହେବା ଯେ, କାଁ କର ଟିକେ ବଢ଼େଇ ଖନୁ ଯିମା, କାଇଁ ବୋଇଲେ ବଡ଼ ବଜାରେ ବଢ଼େଇ ଖନୁ ବସମା ହେନେ। ତ ଫ୍ରେଣ୍ଡ ଚାଲ ବାହାରୁ ହୋ, ଆଦେ ଲଦି ଲଦା କରା ଚାଲ କହ ତ, ଗାଡ଼ି ଗୁଡ଼ା ସବୁ ବାହାର କଲିନ। ତ ଏଟା ଫ୍ରେଣ୍ଡ ମୁଇଁ ବାହାରି ଗଲି କହ ତ, ଚାଲ ଯୋଉ ଡାଇରେକ୍ଟ ପତ୍ରାପାଲି ହୋ। ପତ୍ରାପାଲି ତ ଦେଖିଛେ, ବାକି ବଜାରଟା କେନେ ବସେ ସେଟା ମୁଇଁ ଆଉ କେବେ ନି ଦେଖି କହ ତ, ଗଲେ ଜଣା ପଡ଼ିଯିବା ନାଇଁ ନେକେ। ତ ଚାଲ ଯୋଉ। ତ ଫ୍ରେଣ୍ଡ ମୁଇଁ ପତ୍ରାପାଲି ପହଞ୍ଚି ଗଲି ହୋ, ବଜାର ଇନେ କେନେ ଗୋଟେ ବସି ପରେ କା ଇ ପାଖେ ନ, ଏଇଟା ବଜାର ରେ ଯିବ, ହଇ ଏଇଟା ବଜାର ଦେଖି ପାରୁଥିବ। ତ ଏଇଟା ଫ୍ରେଣ୍ଡସ୍ ପତ୍ରାପାଲି ବଜାର ପହଞ୍ଚି ଗଲି, ଯେନ୍ଟାକି ଦେଖିପାରୁଥିବ ଏଇଟା ବଜାର ହୋ ହେଲା। ତ ଲୋକମାନେ ଏଇଟା ଗୋଟେ ଗୋଟେ ଆସୁଛନ୍, କେନେ ଗୋଟେ ବସମା ଯେ ପଚରା ଉଚରା କର୍ମା ଯେ କରି ପହଲା ଥର ଆଇଛେ, ନି ଜାନି କହ ତ। ଚାଷୀବାସୀ ଲୋକ କେମିତି ବସନ୍ ଯେ। ଫ୍ରେଣ୍ଡସ୍ ମୋର୍ ଆଖି ହୋ କାଣା ଢୁକିଗଲା, କାଲ ରାତି କେଚରା ଗୋଟେ ପଡ଼ିଥିଲା କି ପୋକ୍ ଗୋଟେ ଯାଇକିନି ପୁରା ଟପ୍ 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 ସବୁବେଲେ। ହେଁ ହଁ ନି ହୋ, କାଲ ରାତିକା ପଡ଼ିଥିଲା ନା, ପୋକ୍ ଗୋଟେ ପଡ଼ିଥିଲା ରାତି। ପାଏନ୍ ଥି ମୁଡ଼କେ ବୋତଲି ବି ନା ଛାଡ଼ବା। ହାଇ ଆଡ଼େ ଫେର୍ ବସନ୍ କି କେନ୍ତା ସେଟ୍ଟା ସବୁ। ହେଦି ମାଖନ ମଖନା କରିକେ ତ ଆନିଛନ୍ ତ। ହେଦିଲେ ଗଲେ ହେବା ନହେଲେ। ତ ଫ୍ରେଣ୍ଡସ୍ ଏଟା ଅଲଗ୍ ଦି ଯିବାର କାଞ୍ଜେ ପଡୁଛି, ସିଆଡ଼େ ଯାଅ କହିଲେ କହ ତ ହେନେ ପରେ ବସନ୍ତ ପରେ ଟିକେ କରା। ତ ଚାଲ ଯେ ଇଆଡ଼େ କେନ ଗୋଟେ ମଢ଼ାମା ହେଲା। ଇଦି ସବୁ ଶାଗ ସବଜି ମଢ଼ାସନ୍ ପରେ। ଫ୍ରେଣ୍ଡସ୍ ମୁଇଁ କିନି ସାହାଟା ହେନେ ମଡ଼େଇଛେ କହ ତ, ଯେନ୍ଟା କି ମିକ୍ସଚର୍ ବାଲା ଗୋଟେ ଆଇବା ପରେ ହେ ଜାଗାତେ, ତ ନି ଆଇବା ହେଲେ ଇ ଜାଗାତେ ବସବି କହ ତ, ଆଉ ଆଇବା ହେଲେ ଅଲଗା ଦି କେନ୍ତି ଗୋଟେ ବସମା ଜାଗା ଯଦି ଖୋଜି କରି କହ ତ। ଏଇଟା ସବୁ ବୁକିଂ ଜାଗା ପରେ ସବ୍ ଦେଖ। ଏଟା କେତେ ବାଲା ଏଟା? ନାଇଁ 10 ବାଲା ନା ରଖିଥିବୁ, ପଛେ ନି ମିଲେ। ତ ଫ୍ରେଣ୍ଡ, ଏଟା ସବୁ ପିସ୍ 10 ବାଲା କି ନି, ଇଏ ସେଟ୍ଟା 10 ବାଲା, ସେ ସେଟ୍ଟା 20 ବାଲା। ତ ଘିନି ପକାଲି କହ ତ ପାଞ୍ଚଟା, କାହିଁ ପଛେ ମିଲବା ନି ମିଲବା। ତ ଏଇଟା ଫ୍ରେଣ୍ଡ ଭର୍ଦିଆର ଲୋକମାନେ ଆସୁଛନ୍, ଏଟା ଦେଖିପାରୁଥିବ। ଏଟା ଦେଖ, ଆଜି ନୂଆ ବଜାର ବି ନୂଆ ନୂଆ ସବସ୍କ୍ରାଇବର ମାନେ ସବୁ ଭେଟ ପଡ଼ିଯିବା। ଦେଖୁ ତ ସବସ୍କ୍ରାଇବର ମାନେ କାହିଁ ବୋଇଲେ କମେଣ୍ଟ କରିଥିଲେ ଦୁଇ ତିନି ଲୋକ କହ ତ, ଯେନ୍ଟାକି ଇ ବଜାରର କହ ତ, ପତ୍ରାପାଲି ବଜାର। ତ ଫ୍ରେଣ୍ଡ, ସେମାନଙ୍କର ଗାଡ଼ି ଉଣ୍ଡି ଗଲା ଦେଖ, କେନ୍ତା କେନ୍ତା ଖଡ଼ା କରିଥିଲେ ଯେ। ଫ୍ରେଣ୍ଡ, ସତରେ ହୋ ବଡ଼ ବଜାର କହ ତ, ଦେଖିପାରୁଥିବ କେତେ ଲୋକ ଆଇଲେନ ସବୁଆଡ଼େ କହ ତ। ଆଉ ଏଠି ଦେଖିପାରୁଥିବ, ଏଇ ଜାଗା ମୁଇଁ ମଢ଼େଇଛେ କହ ତ, ଏଠାନେ ସେ ମିକ୍ସଚର ବାଲା ଗୋଟେ ଆସି ପରେ ହେଲେ ଆଜ ଆବା ନି ଆବା କିଛି ଗ୍ୟାରେଣ୍ଟି ନ। ଆସିଯିବା ହେଲେ ତ ମୋତେ ଅଲଗା ଯିବାର କାଞ୍ଜି ପଡ଼ବା, ଯଦି ନି ଆଇବା ହେଲେ ବସମା ନେ କହ ତ। ହେଥିର୍ଲାଗି ବାହାର ନି କରବାର୍ ମୁଇଁ। କାଣା ହେଲେ କରବ, କିଣବାର୍ ଲୋକ ତ ନିହା ଆସନ୍। ମାଖନ ଦେଖ ଫ୍ରେଣ୍ଡସ୍, ଗଦା ଗଦା ମାଖନ ଦେଖ ଏଟା। ବାପରେ ବାପ, ଶାଗ ସବଜି କେତେ ଦେଖବ ହୋ, ପୁରା ଭରପୁର ପୁରା, କେତନି କେତେ ପୁରା। ଶିମଲା ମର୍ଚି ଏଟା କାଣା ଦେଖ, ବାଇଗଣ ଦେଖ, ଗଦା ଗଦା ପୁରା ଦେଖି ପାରୁଥିବ ପୁରା। ତ ବଜାର ଟିକେ ବୁଲିକିରି ଦେଖିଦଉ, କାହିଁ ବୋଲେ ମେକା ମେକି ଆଇଛି କି ନି ଆଇଛି ଟିକେ ଦେଖିଦଉ କହ ତ। ନହେଲେ ଯଦି ନି ଆସିବ ବେଲେ ମସ୍ତ ବିକମା ହୋ, ବହୁତ ବଡ଼ ବଜାର କହ ତ, ବଢ଼ିଆ ବିକ୍ରି ହେବା ଯଦି ନି ଆସବା ହେଲେ ମେକା କହ ତ। ଆଉ ଆସିଯିବା ହେଲେ ତ ମାନ୍ଦା ହେଇଯିବା। ଏଇଟା ଗୋଟେ ମେକା କି କାଣା ଯେ ନେଉଛେ ତ। ପଣସଟା କାଣା କେଜି କେଜି ବିକସ କି? କେଜି କେତେ ଲେଖା? ପା 20 କେଜି 80 ଟଙ୍କା ହୋ ପଣସ। ତ ମେକା ନି ଆସି କହୁଥିଲି, ଦେଖିପାରୁଥିବ ମେକା ହେଇଛି ଏଟା। ମିଠା ବାଲା କେନ୍ତା ପଚାରି ଦଉନ୍ ଟିକେ। ସିଟକନ୍ ନା ହୋ? ସାଦା ହେ। ମାତ୍ର 20 ଟଙ୍କା କେଜି।
45, 20।
ପୁରା ମେକା ତ ଆନିଛେନ୍ ଯେ କମ୍ ଅଛେ ନିଖିନ୍ ଲେଖେ ଲାଗୁଛେ, କମ୍ ଅଛେ, ଚଲବା। ତ ମୁଇଁ କିନି ଇ ଜାଗାତେ ବସିଛେଁ ଦେଖ। ଏଇଟା ଆକ୍ଚୁଆଲି କଥା କାଣା କେନେ ମିକ୍ସଚର ବାଲା ଗୋଟେ ଆସି ପରେ, ସେ ମିକ୍ସଚର ବାଲା କିନି ଗଲା ବଜାରେ ନି ଆସି ପରେ ବୋଲେ ଇ ବଜାରେ ଆଇବା କି ନି ଆସବା ଯେ କି ତାର ଗ୍ୟାରେଣ୍ଟି ନାଇଁ। ଯଦି ନି ଆଇବା ତ ହେଇ କଥା ବସମା, ଆଉ ଯଦି ଆସିଯିବା ହେଲେ ଅଲଗା ଦି କେମିତି ଯିବା ଲାଗବା। ତ ଖଟ ବି ଆନିଛନ୍ ବିକବାର୍ ଲାଗି, ଦେଖ ଏଟା ଖଟ କେତେ ଲେଖା ଏଇଟା? ବିକି ଆଣିଛ କି बेचने के लिए लाए हैं? କେତେ ଟଙ୍କା ଲେଖା?
150।
150।
ସବୁଥିରେ 150।
हैं?
ଅଲଗା ଅଲଗା ସବୁ ରେଟ୍ ଅଛି।
କେତେ?
ସାର୍ଟ ଆଉ ଟି ସାର୍ଟ 150, ବାକି ସବୁ ଅଲଗା ରେଟ୍।
ହଁ,
ଆଚ୍ଛା,
ଠିକ କହୁଛି ବାବୁ।
ଆଉ ହେଟା।
ଏଟା କାଣା ଖଟ୍?
ହଁ,
ଖଟ୍ ଥୋଡ଼ି ବିକସି।
ଆଉ ହେଟା ତ କହୁଛେ 8ଟା 10ଟା ଆନିଛ ବୋଲେ ବିକି ଆନିଛ କି ଦଶବାର ଲାଗି କହ।
ହଁ, ଦଶାବା ଲାଗି। ଭିଡ଼ିଓ ବନାସି କି?
ହଁ, ଭିଡ଼ିଓ ବନାସି ୟୁଟ୍ୟୁବରେ,
ୟୁଟ୍ୟୁବ କାଣା ଚ୍ୟାନେଲ୍ ନା କାଣା?
JKR blogs, JKR blog
JKR ବୋଲ।
ଡେଲି ବନାସି। ତ ଏଟା ଫ୍ରେଣ୍ଡସ୍ ମଢ଼େଇଛେ କହ ତ, ବୁଢ଼ା ବୁଢ଼ାଟା ଇଦି ରଖିଦେଇଛେ ଆଉ କୋଇଲି କୋଇଲି ଇଆଡ଼େ ରଖିଛେ। କାଁ ଯେ ବୋଲେ ଅଧା ଲୋକ ବୁଢ଼ାଟା ଖାସନ୍, ବୁଢ଼ାଟା ପସନ୍ଦ କରସନ୍, ସେପାରେଟ୍ ଇଟାକେ ନିଅ କହିବି। ଆଉ ଏଇଟା ମାନେ କୋଇଲିଟା କହ ତ, ଯିଏ ମିଡ଼ିୟମ୍ ବାଲା ଖାଇବା ଇଟା ଡାଇରେକ୍ଟ ଆଇତେ ମୋର ଦିଦି ଦେଇଛେ ଫେର୍ କୋଇଲିର ଶାଗ କହ ତ, ସେଟା ବାହାର ନି କରବାର ଖରା ଲାଗି। ଦେଖିପାରୁଥିବ ଖରା ଦଉଛେ, ହେ ଆଲବେଷ୍ଟର ଯାକର ଯିବା ହେଲେ ଯାଇକରି ସେ ହେବା ହେଲେ ବାହାର କରବି ଏଟାକେ। ଆର ଭିଡ଼ ତ ନିହା ହଉ ତ କେନ୍ ଯାକର ହଉ। କେତେ ବଜଲାନ ଯେ? 4 ବଜିକରା 9 ମିନିଟ୍ ହଉଛେ। ତ ଏଇନେ ଫ୍ରେଣ୍ଡସ୍ କୁକୁଡ଼ା ମାଂସ ମିଲସି, ଦେଖିପାରୁଥିବ ବଏଲର ଏଟା କଟା ଚିବା ଚାଲୁଛେ କତ। ଏଇଟା ଗୋଟେ ଆଇଲା, ଆଉ ଗୋଟେ ଦୋକାନ ଆଇଲା। ଦେଖ, ଏଟା କୁକୁଡ଼ା ମାଂସ ବି କଟିଂ ବାଲା ମିଲସି, ତାର ସାଙ୍ଗେ ମାଛ ବି ମିଲସି। କେଜି ବି ନିଆ ବି ହୋ, କେନ୍ତା ଯେ କେନ୍ତା ଚଲବା ଯେ କିଏ ଦେଖିছে, ମତେ ଡାଉଟ୍ ଲାଗଲାନ ନା ହୋ। କେତେବେଳେ ଭିଡ଼ଟା ହେବେ ମୁଁ ତ ବୁଝିନି ବାବା। 4:30 ତ ବଜିଗଲା ନା। ଦେଖ, ବିଲକୁଲ ନିହା ବି ହୋ, ବିଲକୁଲ ଗଜବ ୟାର। ହେଲେ ଏତେ ଲୋକ ସାମାନ ଆଣିଛୁ ଯେ କାଁ କରବା ଏଟା? କେହି କିଣବାର ନି ବୋଲେ ଘୁଚି କରି ନେବେ କେନ୍ତା ଯେ କି ଜାନେ। ଦେଖ ନା, ବହୁତ ସାମାନ ପୁରା ଭରପୁର, ପୁରା ଭଣ୍ଡାର ପୁରା। ତାପରେ ଆଉ ଗୋଟେ କୁକୁରା ବାଲା ପଳେଇ ଆଇଲା। ଦେଖ ଏଇଟା କେତେ କୁକୁରା କି ଆନବେ ଯେ କିଏ ଜାନେ ହୋ। ବାକି ଲୋକ ନ ବଜାରେ ଯେ ଚକରି ଗଲାନ ହୋ, କାଁ ହେଲା ଯେ ମାନେ 5 ବଜି ଗଲାନ, 1 କେଜି ବି ନିଆ ମିଲି। ମେକା ତ ନାଇଁ ନ, ବାକି କିଣବାର୍ ନି କେନ୍ତା ଯେ କେହି। ତାପରେ କେନ୍ତା କଥା ସେ ବୁଝି ନି ପାର, କାଁ ଯେ କେହି ନି କିଣବାର୍। କେତେବେଲେ ଲେଖା ଆସନ୍?
ଆଉ ଟିକେ ହେଲେ
ଆଟକେ ଖାଇବେ ନା?
ବହୁତ ଭିଡ଼। ବେଲ ବୋଲେ ଆଉ ଟିକେ ଲଟକେ ଭିଡ଼ है, ଅନ୍ଧାର ହେଇଯିବ, ହେଟା ଆଉ ଭିଡ଼।
ହେନ୍ତା।
ଅନ୍ଧାର ବି କେନି ଆସନ୍ତି।
ବିଲକୁଲ ବିକ୍ରି नहीं ପାରନା, କେହି କିଣବା।
8 ବଜେ ଦଉନ ଭିଡ଼। ଇ ବର୍ଷ ଆମେ ନି ଥେ ଆଇ ବର୍ଷ ଆଇସି।
ହଁ।
ଏ ବର୍ଷ ଭିଡ଼ି ଟିକେ ଯୋଗେଇ ନି ବୋଲେ ନି ଆସ।
ପୁରା ବେକାରିଆ ବଜାର ଗୋଟେ ଲେଖା ଲାଗୁଛି ହୋ। କାହିଁ ଇନୁ ଫସିଗଲି ଚୁଚା ମାଗା। ଏତ୍କି ବେଲକେ ତ ମୁଇଁ ଅଧା ବସ୍ତା ଉପରେ ବିକ୍ରି ସାରିଥିଲି ଆମର ଛୋଟିଆ ମୋଟା ବଜାର। ତାପରେ ଦେଖେନ୍ ଜଣେ ଫେର୍ ସବସ୍କ୍ରାଇବର ଗୋଟେ ପଲେଇଲେ କହ ତ, ଦେଖି ପାରୁଥିବା ଆଦି ମାନେ ଏଟା ନେଲେ ତୁମର ଭିଡ଼ିଓ ଦେଖସି କହିଲେ ଏଟା। ତ ଦେଖ, ମାନେ ନୂଆ ଜାଗା ଯିବେ, ନୂଆ ନୂଆ ସବସ୍କ୍ରାଇବର ସବୁଠାନେ ଅଛନ୍ ତ। Thank you ହୋ ଭିଡ଼ିଓ ଦେଖବାର୍ ଲାଗି।
ହଁ, ଦାଦାର ଭିଡ଼ିଓ ଦେଖବ, ଭଲ ଲାଗ୍ସି।
ହଁ, 30 ନିଅ, ଖାଇବ।
ମିଠା କି?
ଦେଶୀଟେ। ହଉ, ଠିକ୍ ଅଛି। ତ ଏଟା ଭିଡ଼ ଭଡ଼ା ତ ହଉଛନ୍, ଦେଖି ପାରୁଥିବା ଏଟା ଭିଡ଼ ତ ହଉଛନ୍ ଯେ କାଁ କରବ, ମାନେ କିଣବାର୍ ବି କଥା ନା, କିଣବାର୍ ନିଜେ ଯେନ୍ତା ବାଇଚାନ୍ସ କିଣୁଛନ୍। ଅଛେ ନା ଭରିଛେ, ଏଟା ବସ୍ତା ଭରିଛେ, ଏଇଟା ଏଥିରେ ଅଧା ବସ୍ତା ଆଉ ଏଇଟା ଏତେ ଅଛି, ମାନେ ସବୁ ଅଛେ ନା ଗୋଟେ ସାଥେ ଭାବ ବୋଇଲେ ଏନ୍ତା 10 10 କେଜି କେତେ ବିକିଥିବି। ସବସ୍କ୍ରାଇବର ମାନେ କମେଣ୍ଟରେ କହିଥିଲେ ପତ୍ରାପାଲି ବଜାର ଭଲ ଭିଡ଼ ଅଛି ଆନବ ବୋଲିକିରି କହିଥିଲେ, ସେଥିଲାଗି ପଲେଇ ଆଇଲି ଏଇଟା। ତ ଫ୍ରେଣ୍ଡସ୍, ବେଲ୍ ବୁଡ଼ିଗଲା ହୋ, 6:30 ବଜିଗଲା ନା କହ ତ। 6:30 ବଜେ ବି ଦେଖ ଏଇଟା ଅଛି, ଗୋଟେ ବସ୍ତା ନିଆ ସରେ କହ ତ। ଆଉ ଗୋଟେ ବସ୍ତା ଯେନ୍ତାଟା ହେନ୍ତା ଅଛି କହ ତ, ଗୋଟେ ବସ୍ତା ନିଆ ସରେ ଏତ୍କି ଅଛି। ଏତ୍କି ଯେତେ କେତେ ସରିଯିତା ହେଲେ ଗୋଟେ ବସ୍ତାଟା ଘୁଚେଇକିରି ନେଇଯାଇତି ହୋ। ଦେଖୁଁ ଆଉ ଟିକେ କେତେ ହେଲା। ତ ଏଇଟା ରାତ ହେଇଗଲା, କେନ୍ତା ଚିଲଉଛନ୍ ଦେଖ ଖାଲି। ଦେଶୀଟେ ନିଅ, ଶସ୍ତା ହେ। 20 ଲେଖା ଦେବ ଲାଷ୍ଟ, ଏତ୍କି ସରିଲେ ପଲାବି। ତ ଫ୍ରେଣ୍ଡସ୍, ଫାଇନାଲି ଘରକେ ପହଞ୍ଚି ଗଲି ହୋ। ଆଉ କେତେ କେତେ ବିକ୍ରି କରିକିନି ମହାନ ଗୁଲଗୁଲା ହୋ, ମହାନ ଖତରନାକ କଥା ହୋ। ଏତେ ବଡ଼େ ବଜାର ଦେଖ ତ, ମାନେ ଆକ୍ଚୁଆଲି କାଣା କି ବଜାରଟା ହେନ୍ତା ଯେ କିନି ମାନେ ସେ ରାତି ସବୁ ଭିଡ଼ ହଉଛନ୍ ତ, ରାତି ମାନେ ସବୁ ଲୋକମାନେ ଆଉଛନ୍ ତ କିନି ମାନେ ଶସ୍ତା ବାଲା ଖୋଜୁଛନ୍ କହ ତ, କାଁ କହିବି କହ ତ, ରାତି ସବକେ ସବୁ ଆଉଛନ୍। ହେଲେ ଏখাନ ରାତି ଏখাନ ବିକିଥିଲେ ହେଇତା, ବାକି ରାତି ଏତ୍କି ଦୂରନୁ ମୁଇଁ ଏତ୍କି ଦୂରନୁ ଯାଇଛେ, ଥୋଡ଼େ ବିକି ପାରବି ହେନେ, ରାତି ରହି ପାରବି କେଁ କହ ତ। ବାକି କିନି ମାନେ ବାହାର ସବୁ ସରଲା କହ ତ, ଖାଲି ଏତ୍କି ଯେ ଖାଲି ବସ୍ତା ଯେନ୍ଟା କି ଖେଞ୍ଚି ଖେଞ୍ଚି କରି ଭରିଥିଲି ସେ ବସ୍ତାଟା ରହିଗଲା କହ ତ। ତ ବିକ୍ରି କେତେ ଟଙ୍କା କହିଲା ବେଲେ କିନି ହେ ବିକିଛେ ହୋ ଆଦେ 900 ଟଙ୍କା କହ ତ, ଲଟପଟ ଲଟଠକ 900 ଟଙ୍କା ହେଲା, ଯେନ୍ଟାକି ବସ୍ତେ ଆଉ ହେ ଅଧା ଝୋଲା କେତେ ଥିଲା କହ ତ, 6-7 କେଜି ଥିଲା, ତ ହେତ୍କି ହେଲା ହୋ। କାଣା କର୍ମା ଆଉ କହ। ମାନେ ଆକ୍ଚୁଆଲି କାଣା କି ସବସ୍କ୍ରାଇବର ବି କମେଣ୍ଟ କଲେ, ଦୁଇ ତିନି ଲୋକ କେତେ କଲେ କି ଯେ ମାନେ ପତ୍ରାପାଲି ବଜାର ମାନେ ବହୁତ ଭିଡ଼ ଅଛି ବୋଲିକରି କହିଲେ। ତ ସେଥିଲାଗି ଭାବିଲି କି ପତ୍ରାପାଲି ବଜାର ସତରେ ମାନେ ଭିଡ଼ ଥିବା କହିଲେ, ବାକି ଭିଡ଼ ଅଛନ୍, ବାକି କାଁ କରବ, ପୁରା ମାନେ ରାତି ଭିଡ଼ଟା ହଉଛନ୍ ନା, ମାନେ ଦିନ ମାନେ ପୁରା ଏକଦମ ଖାଲି ଏକଦମ। ବେଲ ବୁଡ଼ା ଯେତେବେଳେ ବେଲ ବୁଡ଼ୁଛେ ନା ସେତେବେଳେ ପୁରା ଭିଡ଼ ପୁରା କେତେ ନି କେତେ ହେଲେ ହେତ୍କି ବେଳେ ଥୋଡ଼େ ରହିପାରବ କେଁ ଏତ୍କି ଦୂର ଯାଇକରି। ତ ସେଇଟା କଥା ହେଲା, ଯଦି ରହିଥିଲେ କି ନାଇଁ ହେଇତା କହ ତ, ଅଧା ବସ୍ତା କେତେ ଆଉ ବିକି ହେଇତା, ବାକି ଥାଉ ହୋ, କାଁ କର୍ମା କହ। ମାନେ ଗୋଟେ ବସ୍ତା ରହିଗଲା, ସେଟାକେ କାଲ କଲିକେ ନେଲେ ହେବା, ଯେନ୍ଟାକି କାଲି ମୁଦ୍ରା ଜୋରର ବଜାର ସେଟାକେ ନେଲେ ହେବା, ବସ୍ତା କେତେ ଅଛି ସେଟାକେ। ଆଉ ଯେନ୍ ତରଭୁଜ ଘିନିଥିଲି ସେ ତରଭୁଜକେ ଦେଖ କେନ୍ତା କୁଟୁଛନ୍ ଯେଟା। ତ ଏଇଟା କଥା ଫ୍ରେଣ୍ଡସ୍, ତ ଭିଡ଼ିଓ ଯଦି ଭଲ ହେଲା ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବ, ନାଇଁ ବୋଲବ ଯେନ୍ତା କରିଦେବ। ତ ଫିର୍ ଭେଟ କାଲକା, ବାଏ ଫ୍ରେଣ୍ଡ।